में नहा के लाई भीनी सी खुशबू चुरा के है आई, फूलों के रस में नहा के लाई भीनी सी खुशबू चुरा के। तेरी आंखों में है हल्का सा नशा, तेरा रूप मेरी नजरों में बसा। मेरे ख्यालों की मलका, मेरे ख्यालों की मलका, चारों तरफ तेरी छैया रे, थाम ले आके बैया। चारों तरफ तेरी छैया रे छैया।
ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆଜି ଟିକେ ସକାଳୁ ଉଠିବା ଲେଟ୍ ହେଇଯାଇଥିଲା, କାରଣ ବହୁତ ହି ଅଳସୁଆ ଅଳସୁଆ ଲାଗୁଥିଲା। ଭାବିଥିଲି ଆଜି ସ୍କୁଲ ଛୁଟି କରିଦେବି ପିଲାଙ୍କର, କିନ୍ତୁ କ'ଣ କରିବା, ଇଏ ଛୁଟିରେ ରହିଲେ ଦିନ ସାରା ଯେଉଁ ପରିଶାନ କରିବେ, ତାଠୁ ବେଟର୍ ସ୍କୁଲ ହିଁ ଯିବାଟା ହିଁ ସବୁଠୁ ବେଟର୍। ତ ମୁଁ ଉଠିକି ଆଗ ଶୁଭ୍ରାଂଶୁ ତ ରେଡ଼ି ହେଇଥିଲା, ଦିବ୍ୟାଂଶୁକୁ ରେଡ଼ି କରିବାକୁ ଟାଇମ୍ ଲାଗେ, ତାକୁ ଜବରଦସ୍ତି ଉଠାଅ, ରେଡ଼ି କର, ତା ପିଛାରେ ମୋର ପୁରା ପଳାଏ ଟାଇମ୍ ବହୁତ। ତ ତରତର ହେଇକି ଉଠିକି ଆଜି ସକାଳୁ କିଛି ବେଶୀ କିଛି ଟିଫିନ୍ ତାଙ୍କର ବନେଇ ନଥିଲି, ଟିକେ ଚକୁଳି ପିଠା ବନେଇକି ଦେଇ ଦେଇଥିଲି, ଟମାଟର ଚଟଣି ସହିତ ଖାଇଥିଲେ। ଆଉ ରୁଟି ଟମାଟର ଚଟଣି ପ୍ୟାକ୍ କରିଦେଇଥିଲି ସ୍କୁଲ ନେବା ପାଇଁ ଟିଫିନ୍ରେ। ତ ସେମାନଙ୍କର ଟିଫିନ୍ ବ୍ୟାଗ୍ ପ୍ୟାକ୍ କରିକି ତାଙ୍କୁ ବିଦା କରିଦେଇଥିଲି ସ୍କୁଲ। ଆଜି ବର୍ଷା ବି ସକାଳୁ ଟିକେ ମୌସମ ଟିକେ ମେଘୁଆ ମେଘୁଆ ପାଗ ଥିଲା ଆଉ ବର୍ଷା ବି ହେଉଥିଲା, ବହୁତ ହି ବଢ଼ିଆ ମୌସମ ପାଗ ଥିଲା। ତ ସେମାନେ ସ୍କୁଲ ଗଲା ପରେ ମୁଁ ଟିକେ ଥକିକି ବସିଯାଇଥିଲି, କାରଣ ସକାଳୁ ଭାଗ ଦୌଡ଼ ଭାଗ ଦୌଡ଼ରେ ଟିକେ ଥକାନ ହେଇଯାଏ। ତ ଚା ଟିକେ ପିଇଦେଲେ ଫ୍ରେଶ୍ ଲାଗେ। ତ ବନେଇଥିଲି, ସେମାନେ ଗଲା ପରେ ଟିକେ ଚାହା ବନେଇକି ପିଇଥିଲି। ପିଇକି ଯାଇଥିଲି ଗାଧେଇ। ଗାଧୁଆ ପାଧୁଆ କରିକି ଆସିକି ଚକୁଳି ପିଠା ଆଉ ଭଜା ବନେଇ ଦେଇଥିଲି, କାରଣ ଅଭିଜି ବି ଉଠି ଯାଇଥିଲେ, ବାପା ବି ପୂଜାପୂଜି ସବୁ ଟିକେ ହେଲ୍ପ କରନ୍ତି, ସିଏ ବି ତାଙ୍କର ବି ସରିଯାଇଥିଲା ପୂଜାପୂଜି। ତ ସମସ୍ତଙ୍କ ପାଇଁ ପିଠା ଆଉ ଭଜା କରିକି ଦେଇ ଦେଇଥିଲି ଅଭିଜିଙ୍କୁ ଆଉ ବାପାଙ୍କୁ। ତ ଏମିତି ସକାଳ ରୁଟିନ୍ ମୋର ସରିଲା। ଆପଣଙ୍କୁ ଭିଡ଼ିଓଟି କିପରି ଲାଗିଲା, ଲାଇକ୍ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ବାଏ ବାଏ।